ଆମେ ବିହାଘର ହେଇକରି ସବୁ ବିହା ସବୁ ସୁରୁଖୁରୁରେ ସବୁ ପଟିଗଲା ଭଲସେ। ଆମେ ଆସିଲା ପରେ ତେଲନଦୀ ବ୍ରିଜ୍ରୁ ଓଭରଟେକ୍ କରି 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 ଆମର୍ ତରଭାର ଟର୍ଣ୍ଣିଂ ପଏଣ୍ଟରେ ଗୁଟେ ସେନେ ଆମକୁ ଛେକ୍ଲେ ଆଉ ଫିଲ୍ମ ଷ୍ଟାଇଲ୍ରେ ଯେନ୍ତା ନେସନ୍ ହେନ୍ତା ନେଇଗଲେ। ସୁନା ରୂପା ବେଲେ ଯାହା ପିନ୍ଧିଥିନୁ ସେ ଝିଅକେ ସାଙ୍ଗେ ସେଟା ନେଇକରି ଯାଇଥିଲେ ସେମାନେ। ଯେତେ ସୁନା ରୂପା ଆରୁ ଯେତେ କ୍ଷତି ହେଇଛେ ସେଟା ଚାହୁଁଛୁ। ମୋତେ ଡାକିଥିଲେ ଧରା ପଡ଼ିଲେ ନ ବୋଲିକରି। ନାଇଁ ନାଇଁ, ଝିଅକେ ନେବାର୍ ଲାଗି ନି ଚାହ୍ବାର୍।
ଆଉ ତମ ଡିମାଣ୍ଡ କାଣା?
ଆମର୍ ଡିମାଣ୍ଡ ହେଲା ଆମର୍ ଯେତେ କ୍ଷତି ହେଇଛେ ସେଟା ଫେରସ୍ତ ହେବାର୍ ଲାଗି ଚାହୁଁଛୁ।
ପ୍ରକୃତରେ ଯଦି ଆମେ ଚିନ୍ତା କରିବା, ତେବେ ଜଣେ ଅନ୍ୟ 50-100 ଜଣଙ୍କୁ ନିଜର ପରିବାର ତଥା ଯେଉଁ ସମ୍ପର୍କ ହେବାକୁ ଯାଉଛି ଅନ୍ୟ ପରିବାରର ଲୋକମାନଙ୍କୁ ଏବଂ ନିଜର ପାଖ ପଡ଼ୋଶୀମାନଙ୍କୁ, ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ସମସ୍ତଙ୍କୁ ହଇରାଣ କରୁଛି। ତେବେ ଏଭଳି ଚିନ୍ତନ ହେବା ଦ୍ୱାରା ନିଜେ ମଧ୍ୟ ଆଇନର ପରିଧି ଭିତରକୁ ଆସିଯାଉଛି, ନିଜର ପ୍ରେମିକକୁ ମଧ୍ୟ ଆଇନର ପରିଧି ଭିତରକୁ ଆଣୁଛି ଏବଂ ନିଜର ପରିବାର, ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ସମସ୍ତଙ୍କୁ ଏକ ପ୍ରକାର ହଇରାଣ ହରକତ କରୁଛି ଏବଂ ସମାଜକୁ ଏକ ଭିନ୍ନ ପ୍ରକାରର ମେସେଜ ଯାଉଛି, ଯାହାକି ବହୁତ ନିନ୍ଦନୀୟ ଏବଂ ଘୃଣ୍ୟ ବୋଲିକିରି କୁହାଯିବ। ତେବେ ଘଟଣାଟି ହେଲା, ଏଭଳି ଚିନ୍ତନରୁ ସଭିଏଁ ଦୂରେଇ ରହିବା ଉଚିତ ଏବଂ ଯେଉଁମାନଙ୍କର ସମ୍ପର୍କ ମାନେ କେବେ ନା କେବେ କୌଣସି ପିଲା ସହିତ ଗଢ଼ି ଉଠୁଛି, ତେବେ ସେହି ସମ୍ପର୍କକୁ ମଜବୁତ କରିବା ପାଇଁ ଏବଂ ସେହି ସମ୍ପର୍କକୁ ସାମାଜିକ ସ୍ତରରେ, ନିଜର ପାରିବାରିକ ସ୍ତରରେ ମଜବୁତ କରି ସ୍ୱୀକୃତି ପ୍ରଦାନ କରିବା ପାଇଁ ଚେଷ୍ଟା କରିବା ଉଚିତ।
ଗତ 22/2/2026 ଦିନ ଆମର ତରଭା ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ କରିଥିଲେ ଆମର ଯେ ହରିବନ୍ଧୁ ପଟେଲ, ବଲାଙ୍ଗୀରରେ ଅଛନ୍ତି, ସଦର ପୋଲିସ ଷ୍ଟେସନ ଅଣ୍ଡରରେ। ସେ ଯେ ବାହା ହେଇକି ବୌଦ୍ଧ ଜିଲ୍ଲାରୁ ସେମାନେ ଫେରୁଥିଲେ ତାଙ୍କ ନବବଧୂକୁ ଧରିକି ଏବଂ ସାଙ୍ଗରେ ବି ଦୁଇ ଜଣ ରିଲେଟିଭ୍ସ ଥିଲେ। ନିଜେ ଯିଏ ଆମର ବର ଥିଲେ ତାଙ୍କର ଜଣେ ସିଷ୍ଟର ଥିଲେ ଏବଂ ଯିଏ ଝିଅ ଅଛନ୍ତି ତାଙ୍କର ଜଣେ ରିଲେଟିଭ୍ ବି ଥିଲେ। ଏମାନେ ଫେରିବା ଭିତରେ ଗୋଟେ ଗାଡ଼ି ତାଙ୍କୁ କଣ୍ଟାମାଲ ବ୍ରିଜ୍ ପାଖରୁ ଫଲୋ କଲା, ଫୋର୍ ହ୍ୱିଲର୍ ଭେହିକିଲ୍। ଆଉ ସେ ଫୋର୍ ହ୍ୱିଲର୍ ଭେହିକିଲ୍ର ଯେଉଁ ଲୋକମାନେ ଅନ୍ the we ଗୋଟେ ମାନେ ରାସ୍ତାରେ ଆସିଲା ବେଳକୁ ଗୋଟେ ବନ୍ଧ ଅଛି, ସେ ବନ୍ଧ ପାଖରେ ଗାଡ଼ିକୁ ଡିଟେନ୍ କରାଇଲେ ଏବଂ ଫୋର୍ସିବଲି ତାଙ୍କୁ ଧକ୍କା ଦେଇ ତାଙ୍କୁ ଗାଡ଼ିରୁ ଜବରଦସ୍ତି ବାହାର କରି ବରପିଲାଙ୍କୁ ତାଙ୍କର ଯେଉଁ ସାଙ୍ଗରେ ଆସୁଥିଲେ ନବବଧୂ, ସେ ନବବଧୂକୁ ଟାଣିକି ଧରିକି ପଳେଇଲେ। ଏବଂ ଟାଣିକି ଧରିକି ଯିବା ସହିତ ସହିତ ୟାଙ୍କୁ ଯିବା ବେଳେ ଯେତେବେଳେ ପ୍ରୋଟେଷ୍ଟ କଲେ, ୟାଙ୍କୁ ବନ୍ଧୁକ ଦେଖେଇ ଧମକ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଆଉ ଏ ଅଭିଯୋଗ ଆଧାରରେ ଆମର ତରଭା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା ଏବଂ କେସ୍ ତଦନ୍ତ ଚାଲିଥିଲା। କେସ୍ ତଦନ୍ତ ଭିତରେ ଆମର ତାଙ୍କୁ ସେମାନେ ଯେଉଁ ମାନେ ଯିଏ ଆକ୍ୟୁଜ୍ ଏବଂ ତାଙ୍କର ସହଯୋଗୀମାନଙ୍କୁ ଆମର ଖୋଜାଖୋଜି ଚାଲିଥିଲା ଏବଂ କାଲି ବିଶେଷ ସୂତ୍ରରୁ ଖବର ପାଇ ଆମେ ଆଜି ତାଙ୍କୁ ଏଠୁ ସମ୍ବଲପୁରରୁ ନବବଧୂଙ୍କୁ ରେସ୍କ୍ୟୁ କରିଛୁ ଏବଂ ତାଙ୍କ ସାଙ୍ଗରେ ଯେଉଁ ମୁଖ୍ୟ ଆସାମୀ ଥିଲେ ସଞ୍ଜୀବ ସାହୁ, ତାଙ୍କୁ ବି ଡିଟେନ୍ କରାଯାଇଛି। ଆଉ ତଦନ୍ତ ଚାଲିଛି, ପଚରା ଉଚରା ସେମାନଙ୍କୁ ଚାଲୁଛି ଏବଂ ତାଙ୍କ ଆସୋସିଏଟ୍ମାନଙ୍କୁ ଧରିବାର ପ୍ରୟାସ ଚାଲିଛି।